ଗୋଟାଉଛି ବିଜୁ ଲିଗାସୀ ସାମ୍ମୁଖ୍ୟ। ବିଜୁଙ୍କ ଶ୍ରାଦ୍ଧ ବାର୍ଷିକରେ ବଡ଼ କାର୍ଯ୍ୟକ୍ରମ କରିବାକୁ ଯୋଜନା। କିଏ ନେବ ନେତୃତ୍ୱ? କାହା କାନ୍ଧରେ ଆଗକୁ ବଢ଼ିବ ବିଜୁ ଲିଗାସୀ? ରାଜ୍ୟସଭା ନିର୍ବାଚନ ଖୋଲିଦେଇଛି ବାଟ। ଏକାଠି ହେଲାଣି ବିଜୁ ଲିଗାସୀ, ଚିନ୍ତାରେ ନବୀନ। ବିଜେଡି ଭିତରୁ ସମର୍ଥନ ଦେଲେଣି ବିଜୁ ଲିଗାସୀ ଦାୟଦ। ଭୁଲ ଟିକେଟ ବଣ୍ଟାରୁ ରାଜ୍ୟସଭା ନିର୍ବାଚନ ନେଇ ଦଳୀୟ ନେତାଙ୍କୁ କଲେ ଟାର୍ଗେଟ। ଆଗକୁ ବଢ଼ିବ ବିଜୁ ଲିଗାସୀ, ଏକାଠି ହେବେ ବିଜୁ ପ୍ରେମୀ। ବିଜେଡିକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଲାଣି ମଞ୍ଚ। ଏପ୍ରିଲ 17 ବିଜୁ ତିରୋଧାନ ଦିବସ ଅବସରରେ ଗଠନ ହେବାକୁ ସଜବାଜ ହେଲାଣି ବିଜୁ ଲିଗାସୀ ସାମ୍ମୁଖ୍ୟ। ବିଜେଡି ଛିଡୁଥିବା ବେଳେ ବଳ ଗୋଟାଉଛି ବିଜୁ ଲିଗାସୀ। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଏବଂ ଦିଲ୍ଲୀପ ରାୟଙ୍କ ବିଜୟ ପରେ ବଢ଼ିଛି ବିଜୁ ଲିଗାସୀ ଚର୍ଚ୍ଚା। ଏକାଠି ହେଉଛନ୍ତି ବିଜେଡି ଗଠନ କରିଥିବା ବିଜୁ ଲିଗାସୀ ନେତା। ବିଜୁଙ୍କ ଅନୁଗତ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଓ ପ୍ରଭାତ ବିଶ୍ୱାଳଙ୍କ ଭଳି ଅନେକ ନେତା ବିଜୁ ଲିଗାସୀ ସାମ୍ମୁଖ୍ୟ ଗଠନରେ ପୁରୋଧା ସାଜିପାରନ୍ତି। ଏପ୍ରିଲ 17ରେ ବିଜୁ ତିରୋଧାନ ଦିବସରେ ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ ଜରିଆରେ ଏକାଠି ହେବେ ଏହି ନେତା। ସେପଟେ ବିଜେଡି ବିଜୁ ଲିଗାସୀରୁ ଦୂରଉଥିବାରୁ ବିଜୁ ଲିଗାସୀ ଏକାଠି ହେବା ଗୁରୁତ୍ୱ ବହନ କରୁଛି। ବିଜେଡିରୁ ଲୋକେ ଦୂରାଉଛନ୍ତି, ଏଭଳି କିଛି ଇସାରା ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେପଟେ ବିଜୁ ଲିଗାସୀ ରାସ୍ତାରେ ବିଜୁ ଲିଗାସୀ ଦାୟଦ। ବିଜେଡି ଭିତରୁ ସମର୍ଥନ ଜଣାଇଲେ ବିଜୁ ଲିଗାସୀ ଦାୟଦ ସମ୍ବିତ ରାଉତରାୟ। କହିଲେ, ଏଭଳି ହେଲେ ସ୍ୱାଗତଯୋଗ୍ୟ। ଅନ୍ୟପଟେ ପୁଣି ମୂଷା ଉପାଖ୍ୟାନ ଦେଇ ବିଜେଡି ଟିକେଟ ବଣ୍ଟନରେ ଅନିୟମିତତା ହୋଇଥିବା କହି ବର୍ଷିଲେ ମଧ୍ୟ।
ତାଙ୍କ ବିଚାରଧାରା, ତାଙ୍କ ନେତୃତ୍ୱ ପ୍ରତି ଯେଉଁମାନଙ୍କର ଆସ୍ଥା ଥିଲା, ସେମାନେ ଏକାଠି ହେବାର ଆବଶ୍ୟକତା। କିଛି ବର୍ଷ ଧରି ବିଜୁଙ୍କ ନାଁ ନେଇ ମଧ୍ୟ ତାଙ୍କୁ ଖର୍ବ କରିବାକୁ ଚେଷ୍ଟା ହେଇଛି। ନ ହେବା ପର୍ଯ୍ୟନ୍ତ କାହାକୁ ଦୂରେଇ ଦେବ, କାହା ନୁହେଁ, ଏ ବିଜୁଙ୍କ ଶ୍ରାଦ୍ଧ ପାଳନ କରା ଏବଂ ଭିନ୍ନ ଭାବରେ ପାଳନ କରା। ନ ହେବା ପର୍ଯ୍ୟନ୍ତ ଲଢ଼ିବା କଥା କୋଉଠି? ସେ ମଞ୍ଚ ତ ଗଠନ ନେଇ, ମଞ୍ଚ ଗଠନ ହେବା ପାଇଁ ତ ଆପଣ ଯେମିତି କଳ୍ପନା ଜଳ୍ପନା କରୁଛନ୍ତି, ଅନେକ କଳ୍ପନା ଜଳ୍ପନା ଅଛି, କଳ୍ପନା ଅଛି, ବାସ୍ତବତା ଟିକେ ଅପେକ୍ଷା କର। ମୋ ଶବ୍ଦକୁ ନବୀକରଣ କଲି, ମୋର ଅଧିକାର ନାହିଁ ସେ ଉପରେ କରିବା ଲାଗି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି, ବିଜୁ ଜନତା ଦଳରୁ ଲୋକ ଦୂରେଇ ଯାଉଛନ୍ତି।
ନେତୃତ୍ୱ ଉପରେ କିଛି ବିଶ୍ୱାସ ନାହିଁ ଆଜ୍ଞା, ସେସବୁ କଥା ନାହିଁ। କଥା ହେଲା, ଦଳ ଯେତେବେଳେ କିଛି ଲୋକଙ୍କୁ ଦଳ ଟିକେଟ୍ ଦେଇଥିଲା 24ରେ, ମନ ଇଚ୍ଛା ବାଣ୍ଟିଥିଲେ। ନବୀନ ପଟ୍ଟନାୟକଙ୍କ ପ୍ରତି କାହାର କେତେ, କିଏ କେତେ ନିଷ୍ଠାବାନ, ତାକୁ ପରୀକ୍ଷା କରାଗଲାନି। ଯେ କାଲି ବିଜେପିରେ ଥିଲା, ତାକୁ ନେଲେ ଆଣି ଟିକେଟ୍ ଦେଇଦେଲେ। ଯେ କାଲି କଂଗ୍ରେସ ଥିଲା, ତାକୁ ଆଣି ଟିକେଟ୍ ଦେଇଦେଲେ। ସେମାନଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ ଦଳ ପ୍ରତି, ନବୀନ ବାବୁ ପ୍ରତି। ଆଜି ସୁଯୋଗ ପାଇଲେ, ପଇସା ପାଇଲେ, ନେଇ ପଳେଇଲେ। ବହୁତ ଏମଏଲଏ ଅଛନ୍ତି, ସେମାନେ ତ ଗଲେନି। ଯେଉଁମାନେ ନବୀନ ଭଲ ପାଆନ୍ତି, ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, କିନ୍ତୁ ଯେଉଁମାନେ ତାଙ୍କ ନୀତି ଜାଣିନାହାନ୍ତି, ଆଦର୍ଶ ବାବଦରେ ଜାଣିନାହାନ୍ତି, କଥା କହି ଜାଣିନାହାନ୍ତି, ତାକୁ ଆଣି ଟିକେଟ୍ ଦେଲେ।
ନିର୍ବାଚନ ପରାଜୟ ପରଠାରୁ ଧୀରେ ଧୀରେ ଖସୁଛି ବିଜେଡି। ଦଳରେ ଥିବା ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତା। ଏଭଳି ସ୍ଥିତିରେ ଏକାଠି ହେବାକୁ ଯାଉଛନ୍ତି ବିଜୁ ଲିଗାସୀ। ଦିନେ ଏହି ନେତାମାନେ ବିଜେଡି ଗଠନ କରିବାରେ ସାଜିଥିଲେ ମୁଖ୍ୟ ନାୟକ। ସମୟକ୍ରମେ ଦଳଠାରୁ ଏମାନେ ଦୂରେଇ ଗଲେ ବା ଦଳରୁ ବାହାର କରିଦିଆଗଲା। ଏବେ ବିଜେଡି ଆଉ ଶାସନରେ ନାହିଁ। ଫଳରେ ବିଜେଡିରୁ ମୁହଁ ଫେରାଉଥିବା ନେତା ଏବେ ବିଜୁ ଲିଗାସୀ ସାମ୍ମୁଖ୍ୟରେ ସାମିଲ ହେଲେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ଉପୁଜିପାରେ, ଯାହାକୁ ନେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଏହା ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ଏବଂ ଓଡ଼ିଶା ଜନମାନସକୁ ବିଭ୍ରାନ୍ତ କରିବାକୁ ପ୍ରୟାସ।
ବିଜୁ ଲିଗାସୀ କଥା କହୁଛନ୍ତି ଯେ ବିଜୁ ଲିଗାସୀ କଥାଟା, ଯେଉଁମାନେ ବିଜୁ ବାବୁଙ୍କ ପ୍ରତି ଯେତେବେଳେ ଆକ୍ରମଣ ହେଉଛି, ବିଜୁ ବାବୁଙ୍କୁ ଯେତେବେଳେ ଅପମାନିତ ହେଉଛି, ବିଜୁ ଲିଗାସୀ ଲୋକମାନେ ତ ପଦାକୁ ବାହାରୁନାହାନ୍ତି। ଆଗ ବିଜୁ ଜନତା ଦଳ ବାହାରିଲା, ଆଗ ବିଜୁ ଜନତା ଦଳ ନେତା ନବୀନ ବାବୁ ବାହାରିଲେ। ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ବିଭ୍ରାନ୍ତ କରିବାକୁ, ଓଡ଼ିଶା ଜନମାନସକୁ ବିଭ୍ରାନ୍ତ କରିବାକୁ ବିଜୁ ବାବୁଙ୍କ ନାଁରେ ସରକାରୀ ଦଳ ଦ୍ୱାରା ଏହା ଏକ ପ୍ରଯୋଜିତ କାର୍ଯ୍ୟକ୍ରମ।
କଡ଼ ଲେଉଟାଉଛି ଓଡ଼ିଶା ରାଜନୀତି। ଦୀର୍ଘ ବର୍ଷ ପରେ ଏକାଠି ହେଉଛନ୍ତି ବିଜୁ ଲିଗାସୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଏସବୁ ଭିତରେ କିଏ ସାଜିବ ବିକଳ୍ପ, କାହା ନେତୃତ୍ୱରେ ଆଗକୁ ବଢ଼ିବ ବିଜୁ ଲିଗାସୀ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।